ଆଚ୍ଛା, କେବେ ଭାବିଛନ୍ତି କି ଗୋଟେ ସାମାନ୍ୟ ହାଇ ପାଇଁ ଗୋଟେ ବିରାଟ ରାଜକୀୟ ଝଗଡ଼ା ହୋଇପାରେ? ଚାଲନ୍ତୁ, ଆଜି ଆମେ ବିଜୟନଗର ସାମ୍ରାଜ୍ୟର ଏମିତି ଗୋଟେ ମଜାଦାର କାହାଣୀ ଭିତରକୁ ଯିବା, ଯେଉଁଠି ବୁଦ୍ଧି, ହସମଜା ଆଉ ଜ୍ଞାନର ଏକ ଜବରଦସ୍ତ ମିଶ୍ରଣ ଦେଖିବାକୁ ମିଳିବ।
ତେବେ ଆମର ଏହି କାହାଣୀ ଯାତ୍ରା ଛଅଟି ଭାଗରେ ଆଗକୁ ବଢ଼ିବ। ଆମେ ଆରମ୍ଭ କରିବା ସ୍ୱର୍ଣ୍ଣିମ ଯୁଗର ଜଣେ ବିଦୂଷକଙ୍କଠାରୁ। ତାପରେ ଦେଖିବା କେମିତି ଗୋଟେ ହାଇ ପାଇଁ କଳି ହେଲା, ରାଣୀ କେମିତି ସାହାଯ୍ୟ ମାଗିଲେ, ସେହି ବିପ୍ଳବୀ ଧାନ ମଞ୍ଜିର ରହସ୍ୟ କ'ଣ ଥିଲା, ରାଜା କେମିତି ନିଜ ଭୁଲ ବୁଝିପାରିଲେ, ଆଉ ଶେଷରେ ଏସବୁରୁ ଆମ ପାଇଁ କ'ଣ ଶିଖିବାର ଅଛି।
ତେବେ ଚାଲନ୍ତୁ, ଆମ କାହାଣୀ ଆରମ୍ଭ କରିବା ସେହି ବିଜୟନଗର ସାମ୍ରାଜ୍ୟର ସୁବର୍ଣ୍ଣ ଯୁଗରୁ।
ଆମେ କଥା ହେଉଛେ ରାଜା କୃଷ୍ଣଦେବ ରାୟଙ୍କ ସମୟର, ଯାହାକୁ ବିଜୟନଗର ସାମ୍ରାଜ୍ୟର ସ୍ୱର୍ଣ୍ଣିମ ଯୁଗ କୁହାଯାଏ। ଆଉ ଜାଣିଛନ୍ତି, ରାଜା କେବଳ ଜଣେ ବୀର ଯୋଦ୍ଧା ନଥିଲେ, ସେ ନିଜେ ବି ଜଣେ ବହୁତ ବଡ଼ କବି ଥିଲେ।
ଆଉ ତାଙ୍କ ଦରବାରର ସବୁଠୁ ବଡ଼ ଆକର୍ଷଣ କ'ଣ ଥିଲା ଜାଣନ୍ତି? ତାହା ଥିଲା ଅଷ୍ଟଦିଗ୍ଗଜ, ମାନେ 8 ଜଣ ମହାନ କବି। ଏଇଥିରୁ ହିଁ ଜଣାପଡ଼େ ସେ ସମୟରେ କଳା ଆଉ ସାହିତ୍ୟକୁ କେତେ ସମ୍ମାନ ମିଳୁଥିଲା।
ଆଉ ଏହି 8 ଜଣଙ୍କ ଭିତରେ ହିଁ ଥିଲେ ଆମ କାହାଣୀର ପ୍ରକୃତ ହିରୋ ତେନାଲି ରାମକୃଷ୍ଣ। ତାଙ୍କର ହାଜିର ଜବାବୀ ଆଉ ମଜାଳିଆ କଥା ପାଇଁ ସେ ପୂରା ରାଜଦରବାରରେ ସ୍ୱତନ୍ତ୍ର ଥିଲେ। ଯେକୌଣସି ଅସମ୍ଭବ ସମସ୍ୟାର ସମାଧାନ ତାଙ୍କ ପାଖରେ ଥିଲା।
କିନ୍ତୁ ସବୁକିଛି ଏତେ ଭଲରେ ଚାଲିଥିବା ବେଳେ ହଠାତ୍ ଗୋଟିଏ ଛୋଟିଆ କଥାରୁ ଏମିତି ଏକ ଝଡ଼ ଉଠିଲା ଯେ ସବୁକିଛି ବଦଳିଗଲା।
ତ ହେଲା କ'ଣ, ଗୋଟେ ଦିନ ରାଜା ବଡ଼ ଆଗ୍ରହରେ ନିଜର ଗୋଟେ ନୂଆ କବିତା ରାଣୀ ଥିରୁମଲାମ୍ବାଲଙ୍କୁ ଶୁଣାଉଥିଲେ। ଆଉ ରାଣୀ ବେଚାରୀ ଦିନସାରା କାମ କରି ପୂରା ଥକି ଯାଇଥିଲେ, ତ ତାଙ୍କୁ ବାରମ୍ବାର ହାଇ ଆସିଲା। ବାସ୍, ଏତିକିରେ ହିଁ ରାଜାଙ୍କ ଅହଙ୍କାରକୁ ଆଘାତ ଲାଗିଲା। ସେ ଭାବିଲେ ତାଙ୍କର ଅପମାନ ହେଇଗଲା ଆଉ ରାଗିକି ସେଠୁ ଚାଲିଗଲେ।
ଆଉ ଏଇ ରାଗ କିଛି ଦିନ ପାଇଁ ନୁହେଁ, ସପ୍ତାହ ସପ୍ତାହ ଧରି ଚାଲିଲା। ରାଜା ରାଣୀଙ୍କ ସହ କଥାବାର୍ତ୍ତା ପୂରା ବନ୍ଦ କରିଦେଲେ। ଆଉ ଏହାର ପ୍ରଭାବ ପୂରା ରାଜମହଲ ଉପରେ ପଡ଼ିଲା। ଯେଉଁଠି ସବୁବେଳେ ହସଖୁସିର ମାହୋଲ ଥିଲା, ସେଠି ଏବେ ପୂରା ଶୂନ୍ୟଶାନ।
ଏବେ ରାଣୀ କ'ଣ କରିବେ? ଯେତେବେଳେ ଲାଗିଲା ଯେ ଆଉ କିଛି ବାଟ ନାହିଁ, ସେତେବେଳେ ତାଙ୍କ ମନକୁ କେବଳ ଜଣଙ୍କ ନାଁ ଆସିଲା, ଯିଏ ଏହି ଅସମ୍ଭବ କାମକୁ ସମ୍ଭବ କରିପାରିବେ।
ସେ ତେନାଲି ରାମଙ୍କ ପାଖକୁ ଗଲେ ଆଉ ନିଜର ସବୁ ଦୁଃଖ କହିଲେ। କହିଲେ, ରାମ, ରାଜା ଭାବୁଛନ୍ତି ମୁଁ ତାଙ୍କ କବିତାକୁ ଅସମ୍ମାନ କଲି, ସେଥିପାଇଁ ସେ ରାଗିକି ଚାଲିଗଲେ। କିନ୍ତୁ ସତ କଥା ହେଉଛି ମୁଁ ଏତେ ଥକି ଯାଇଥିଲି ଯେ ମୋତେ ହାଇ ଆସିଗଲା। ତୁମେ ହିଁ କେବଳ ରାଜାଙ୍କୁ ବୁଝେଇ ପାରିବ। ଦୟାକରି ମୋତେ ସାହାଯ୍ୟ କର।
ତେନାଲି ରାମ ତ ସାଙ୍ଗେ ସାଙ୍ଗେ ରାଜି ହୋଇଗଲେ, କିନ୍ତୁ ଗୋଟେ କଥା କହିଲେ। ସେ କହିଲେ, ଏହି କାମଟା ପାଇଁ ଗୋଟେ ଭଲ ପ୍ଲାନ୍ ଦରକାର। ଏମିତି ତରବରିଆ ଭାବେ କିଛି ହେବନି, ମୋତେ ଟିକେ ସମୟ ଦରକାର ପଡ଼ିପାରେ। ଏଇଠି ଦେଖନ୍ତୁ ତାଙ୍କର ବୁଦ୍ଧି। ସେ ଜାଣିଥିଲେ ଯେ ଏଇ ସମସ୍ୟାର ସମାଧାନ ସିଧାସଳଖ ହେବନି।
ଆଉ ଏବେ ଆସିଲା ସେହି ଦିନ। କାହାଣୀ ଏବେ ରାଜଦରବାରରେ ପହଞ୍ଚିଲା, ଯେଉଁଠି ତେନାଲି ରାମଙ୍କର ପ୍ଲାନ୍ ଏକଦମ ନାଟକୀୟ ଭାବେ ଆରମ୍ଭ ହେବାକୁ ଯାଉଥିଲା।
ଟିକେ ଭାବନ୍ତୁ ତ ସେ ଦୃଶ୍ୟଟା। ପରଦିନ ସକାଳେ ଦରବାର ବସିଛି, କିନ୍ତୁ ପୂରା ଗମ୍ଭୀର ମାହୋଲ। ରାଜା ସିଂହାସନରେ ବସିଛନ୍ତି, ମୁହଁରେ ଟିକେ ବି ହସ ନାହିଁ, କାରଣ ସେଇ ପୁରୁଣା ରାଗଟା ତାଙ୍କ ମନ ଭିତରେ ଏବେ ବି ଅଛି।
ଆଉ ଠିକ୍ ଏହି ସମୟରେ ଏଣ୍ଟ୍ରି ହୁଏ ତେନାଲି ରାମଙ୍କର। ଆଉ ସେ ଏମିତି ଏକ କଥା କହିଲେ ଯେ ସାରା ଦରବାର ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲେ, ମହାରାଜ, ମୁଁ ଏମିତି କିଛି ଧାନ ମଞ୍ଜି ଆଣିଛି ଯାହାକୁ ବୁଣିଲେ ଆମର ଫସଲ 3 ଗୁଣା ବଢ଼ିଯିବ।
ଏ କଥା ଶୁଣି ଦରବାରରେ ଥିବା ଲୋକମାନେ ଫୁସୁରୁଫାସୁରୁ ହେବାକୁ ଲାଗିଲେ। କିଏ କହିଲା, ଲାଗୁଛି ଏଗୁଡ଼ା ଯାଦୁ ମଞ୍ଜି। ରାଜା ବି ମୁହଁ ମୋଡ଼ିଦେଲେ, କହିଲେ, ଏସବୁ ଫାଲତୁ କଥା ଭଳି ଲାଗୁଛି।
କିନ୍ତୁ ଏଇଠି ହିଁ ଥିଲା ତେନାଲି ରାମଙ୍କର ଅସଲ ଚାଲ। ସେ କହିଲେ, ମହାରାଜ, ପ୍ରକୃତ ସମସ୍ୟାଟା ମଞ୍ଜିରେ ନାହିଁ, ସମସ୍ୟାଟା ଅଛି ସେହି ଲୋକ ପାଖରେ ଯିଏ ଏହାକୁ ବୁଣିବ।
ଆଉ ଏଇଠୁ ହିଁ ଆରମ୍ଭ ହେଲା ରାଜାଙ୍କର ନିଜ ଭୁଲ ବୁଝିପାରିବାର ପର୍ବ। ତେନାଲି ରାମଙ୍କର ଅସଲ ଯୋଜନା ଏବେ ସାମ୍ନାକୁ ଆସିବାକୁ ଯାଉଥିଲା।
ତେନାଲି ରାମ ପଚାରିଲେ, ଭାବନ୍ତୁ ତ, ଯଦି ମଞ୍ଜି ବୁଣିବା ଲୋକର ବାରମ୍ବାର ହାଇ ମାରିବାର ଅଭ୍ୟାସ ଥିବ, ତାହେଲେ କ'ଣ ହେବ? ମଞ୍ଜି ତ ଏଣେତେଣେ ପଡ଼ିଯିବ, ଠିକ୍ କି ନାହିଁ? ଏକଥା ଶୁଣି ସାରା ଦରବାର ହସରେ ଫାଟି ପଡ଼ିଲା।
ଆଉ ଏଇ ହସର ମାହୋଲ ଭିତରେ ରାଜା ବି ନିଜକୁ ଅଟକାଇ ପାରିଲେନି। ସେ ବି ଗୋଟେ ଲମ୍ବା ନିଶ୍ୱାସ ନେଇ ଜୋରରେ ଗୋଟେ ହାଏ ମାରିଲେ। ବାସ୍, ଯେଉଁ କଥା ପାଇଁ ଏତେ ବଡ଼ କାଣ୍ଡ ହୋଇଥିଲା, ରାଜା ନିଜେ ସେଇ କାମଟା କରିଦେଲେ।
ଆଉ ସେହି ଗୋଟେ ହାଏରେ ହିଁ ରାଜାଙ୍କୁ ନିଜ ଭୁଲ ବୁଝାପଡ଼ିଗଲା। ସେ ଭାବିଲେ, ଓହୋ, ହାଇ ମାରିବା ତ ଗୋଟେ ସ୍ୱାଭାବିକ କଥା, ଏଥିରେ ଅପମାନର କ'ଣ ଅଛି?
ମୁଁ କାହିଁକି ରାଣୀଙ୍କର ସେହି ଛୋଟ କଥାକୁ ଏତେ ବଡ଼ କରିଦେଲି? ତାଙ୍କୁ ବହୁତ ଦୁଃଖ ଲାଗିଲା।
ସେଦିନ ସନ୍ଧ୍ୟାରେ ରାଜା ରାଣୀଙ୍କ ପାଖକୁ ଗଲେ ଆଉ ନିଜ ଭୁଲ ପାଇଁ କ୍ଷମା ମାଗିଲେ। ସେ କହିଲେ, ମୋ ଅହଙ୍କାର ମୋ ଆଖିରେ ପର୍ଦ୍ଦା ପକାଇ ଦେଇଥିଲା। ରାଣୀ ବି ହସିଦେଲେ ଆଉ କହିଲେ, ମୁଁ ଆପଣଙ୍କ କବିତା ଶୁଣିବାକୁ ଚାହୁଁଛି। ଏମିତି ଭାବରେ ଗୋଟେ ବଡ଼ ସମସ୍ୟାର ସମାଧାନ ହୋଇଗଲା।
ତ ଏ ଯୋଉ ପୁରା କାହାଣୀ ଆମେ ଦେଖିଲେ, ଏଥିରୁ ଆମେ ଆମ ଜୀବନ ପାଇଁ କ'ଣ ଶିଖିପାରିବା? ଚାଲନ୍ତୁ ଦେଖିବା।
ଦେଖନ୍ତୁ, ପ୍ରଥମ କଥା ହେଲା, ବୁଦ୍ଧିର ପ୍ରୟୋଗ କରି ବଡ଼ ବଡ଼ ଝଗଡ଼ାକୁ ଶାନ୍ତ କରାଯାଇପାରେ। ଦ୍ୱିତୀୟରେ, ଆମର ଅହଙ୍କାର, ସେଇଟା ଛୋଟ କଥାକୁ ବି ବହୁତ ବଡ଼ କରିଦିଏ। ଆଉ ତୃତୀୟ କଥା, ଅନ୍ୟର ପରିସ୍ଥିତିକୁ ବୁଝିବା ବହୁତ ଜରୁରୀ। ଆଉ ସବୁଠୁ ବଡ଼ କଥା ହେଲା, କେବେ କେବେ ସିଧା ବାଟରେ ସମାଧାନ ନ ମିଳିଲେ ତେନାଲି ରାମଙ୍କ ଭଳି ଟିକେ ବୁଲେଇ ବଙ୍କେଇ କ୍ରିଏଟିଭ୍ ଉପାୟରେ ସମାଧାନ ଖୋଜିବାକୁ ପଡ଼େ।
ଏବେ ଟିକେ ଭାବନ୍ତୁ ତ, ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ଏମିତି ହୋଇଛି କି ଯେଉଁଠି ଗୋଟିଏ ଛୋଟିଆ ଭୁଲ ବୁଝାମଣା ପାଇଁ ବଡ଼ ଝଗଡ଼ା ହୋଇଯାଇଛି? ହୁଏତ ତାର ସମାଧାନଟା ରାଗରେ ନୁହେଁ, ବରଂ ତେନାଲି ରାମଙ୍କ ପରି ଟିକେ ଚତୁରତାରେ ଲୁଚି ରହିଥାଇପାରେ।